ବାସନ୍ତୀ ବେହେରା।
ମ୍ୟାଡ଼ାମ, କ'ଣ କହିବେ, ପୁଅ କ'ଣ କୋଉଠି ନିଖୋଜ ହେଇଛନ୍ତି?
ପୁଅ କ୍ୟାଣ୍ଟନମେଣ୍ଟ ଥାନାରୁ ନିଖୋଜ ହେଇଛନ୍ତି। ବିଣାନାସୀ ଥାନା ଧରିଲେ ଫାଷ୍ଟ ଯାଇକି କ୍ୟାଣ୍ଟନମେଣ୍ଟ। ଆମେ ଆସିଲୁ ପୁଅକୁ ଦେଖା କରିବାକୁ। ସିଏ କହିଲେ ଯେ ତମ ପୁଅ ଏଠି ନାହିଁ, ଆଉ ବିଣା କ୍ୟାଣ୍ଟନମେଣ୍ଟ ବାଲା ନେଇଗଲେ। ଆଉ କ'ଣ ପାଇଁ ନେଇଗଲେ ନା ସେଠି ଯାଅ ପଚାରିବ। ଆମେ ଆସିକି ଦେଖିଲାଠୁ ପୁଅ ଭିତରେ ବସିଛି। କ'ଣ ପାଇଁ ତୁ ଆସିଛୁ? ନା କିଛି ଅବିକା କହୁନାହାନ୍ତି। ଆଉ କ'ଣ ପାଇଁ ଆସିଛୁ? ଆଉ କ'ଣ ପଚରା ପଚରି କରିକି ଛାଡ଼ିଦେବେ କହୁଛନ୍ତି। ହଁ, ଆଉ ଛାଡ଼ିଦେବେ କହୁଛନ୍ତି। ଆଉ ଆମେ ଗୋଟେ ବସିଲୁ, ଆଉ ଛାଡ଼ୁନା। ନା ତମେ ଯାଅ, ଆମେ ପୁଅକୁ ଛାଡ଼ିଦେବୁ, ଛାଡ଼ିଦେବୁ, ଛାଡ଼ିଦେବୁ କହି 3 ଦିନ ରଖିକି ତାକୁ ବାଡ଼ା ବାଡ଼ି କରିଛନ୍ତି। ଆମେ ପୁଣି ଆଉ ଥରେ ଆସିବାରୁ କହୁଛନ୍ତି ମୋତେ 30-40 ବାର ଖଣ୍ଡେ ବାଡ଼େଇଛନ୍ତି। ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଦୁଇଟା ଗୋଡ଼, ହଁ, ମୋ ଗୋଡ଼ କାମ କରୁନି, ଆଉ ମୋତେ ତା ଉପରେ ମୋତେ ମାରିଛନ୍ତି। ଆଉ ଏମିତି ସବୁ କହିଲା ପୁଅ। କ'ଣ କହିଲେ?
କୋଉ କେସ୍ରେ ଆଣିଥିଲେ?
କେଉଁ କେସ୍ରେ କ'ଣ କହିଲେ, ଚୋରି କେସ୍ରେ ଆଣିଛନ୍ତି। ହଁ, ମୋବାଇଲ ଆଉ ଇଏ।
ଆଚ୍ଛା, ପୁଅ ନିଖୋଜ ହେଲା, କେମିତି ନିଖୋଜ ହେଇଛନ୍ତି?
ପୁଅ ଏଠି
ଦୌଡ଼ିକି ପଳେଇ ଯାଇଛନ୍ତି ବୋଲି କହୁଛନ୍ତି।
ହଁ, ଆମେ ସେଇଟା କହିନୁ। ଆମେ ଭିଡ଼ିଓ ଦେଖିଲାଠୁ ଆମ ପୁଅ ପାଣିରେ ବସି ଯାଉଛି ବୋଲି ଜଣେ ଭିଡ଼ିଓ।
ବର୍ତ୍ତମାନ ପାଣିରେ ମିଳିନାହାନ୍ତି?
ନାଇଁ।
କ'ଣ କହିବେ ଆପଣ, ସନ୍ଦେହ କ'ଣ କରୁଛନ୍ତି?
ପାଣିରେ ଅଛି ପୁଅ।
ପାଣି ଅଛି, ଖୋଜାଖୋଜି ଆରମ୍ଭ ହେଲାଣି?
କିଛି ନାହିଁ। ସେମାନେ କହୁଛନ୍ତି ଆମେ ଖୋଜୁଛୁ। କୋଉଠି ଖୋଜୁଛନ୍ତି? ଏତେ ପୋଲିସ ବାଲା ଥିଲେ, ମୋ ପୁଅ କେମିତି ଗଲା? ମୋ ପୁଅ ଦରକାର, ମୋର ଆଉ କିଛି ନାହିଁ, ମୋତେ ପୁଅ ଦରକାର। ମୋ ଘରେ ସଂସାର ଭାସିଗଲା, ମୋ ସବୁ ତା ବାପା ହ୍ୟାଣ୍ଡିକ୍ୟାପ୍, ଆମ ଘର କେମିତି ଚଳିବ? ଛଅଟା ଛୁଆକୁ ଆମକୁ ସେ ଚଳଉଥିଲା କାମ କରିକି। ଆମେ କ'ଣ କରିବୁ? ତମେ କେଉଁ କେସ୍ରେ ଆଣିଥିଲ? ତମେ ନେଇକି ତାକୁ କୋର୍ଟ ଚାଲାଣ କାହିଁକି ନ କଲ? ତାକୁ 3 ଦିନ ରଖିକି ତାକୁ କାହିଁକି ମାରାମାରି କରିକି, ତାକୁ ଚୋରି ଯଦି କରିଛି ମୋ ପୁଅକୁ ଦଣ୍ଡ ଦିଅ। ତାକୁ କୋର୍ଟ ଚାଲାଣ କରିଥାନ୍ତ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇଥାନ୍ତ। ତମେ କାହିଁ ଜୀବନ ମାରିଦେଲ ତାକୁ? କ'ଣ ପାଇଁ?
ହଁ, ହଉ।